ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ପୁଣି ଅନେକ ଲୋକ ଅପେକ୍ଷା କରିଛନ୍ତି କୋଲକାତା ଏକ୍ଜିବିସନ୍ ପାଇଁ। ଅନେକ ଲୋକ କମେଣ୍ଟ କରୁଛନ୍ତି କି କୋଲକାତା ଏକ୍ଜିବିସନ୍ ବିଷୟରେ ଜଣାନ୍ତୁ, କୋଲକାତା ଏକ୍ଜିବିସନ୍ କେବେ? ତ ଏମିତି ଅନେକ ଗୁଡ଼ିଏ କମେଣ୍ଟ ଆସିଛି ଆଉ ଅନେକ ଲୋକ କୋଲକାତା ଏକ୍ଜିବିସନ୍ ପାଇଁ ୱେଟ୍ ବି କରୁଛନ୍ତି। ତ ଫାଇନାଲି ସେ ଦିନ ଆସିଯାଇଛି। କୋଲକାତା ଏକ୍ଜିବିସନ୍ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାଇବି। ଏକ୍ଜିବିସନ୍ କେଉଁ ଡେଟ୍ରେ ଅଛି, ତାର ଟାଇମିଂ କ'ଣ ଅଛି ଆଉ ତାର ପୁରା ଆଡ୍ରେସ୍ କ'ଣ ଅଛି, ତ ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆଉ ତା ସହିତ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ଯାହାଫଳରେ ଯଦି ଆପଣମାନେ କୋଲକାତା କଏନ୍ ଏକ୍ଜିବିସନ୍ ଯିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ବହୁତ କାମରେ ଆସିବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଆପଣ କୋଲକାତା କଏନ୍ ଏକ୍ଜିବିସନ୍କୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ପୁରୁଣା କଏନ୍, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ତାକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କିଣିବା ପାଇଁ ଚାହୁଁଛନ୍ତି, ଇଏ ସବୁ ଆପଣମାନେ ଏ କଏନ୍ ଏକ୍ଜିବିସନ୍କୁ ଯାଇ କରିପାରିବେ। ସେଥିପାଇଁ କଏନ୍ ଏକ୍ଜିବିସନ୍କୁ ଯିବା ପାଇଁ ଆପଣମାନଙ୍କୁ ତାର ସବୁ କିଛି ଡିଟେଲ୍ସ ନିହାତି ଜାଣିବା ଆବଶ୍ୟକ, ଯେମିତିକି ତାର ପୁରା ଆଡ୍ରେସ୍, ତାର ଟାଇମିଂ ଆଉ ତାର ଡେଟ୍। ଇଏ ସବୁ ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ତେବେ ଯାଇ ଆପଣ କଏନ୍ ଏକ୍ଜିବିସନ୍କୁ ଯାଇପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଜାଣିପାରିବେ ଆଉ କଏନ୍ ଏକ୍ଜିବିସନ୍କୁ ଯିବା ପାଇଁ ଚାହିଁଲେ ଯାଇପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, କୋଲକାତା କଏନ୍ ଏକ୍ଜିବିସନ୍ର ଆଡ୍ରେସ୍ ଆଉ ତାର ଡେଟ୍ ବିଷୟରେ ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ୍ଜିବିସନ୍ ରିଲେଟେଡ଼୍ କିଛି କଥା ଆପଣମାନଙ୍କୁ ଜଣାଇବି, ଯେଉଁଗୁଡ଼ିକ ଆପଣମାନଙ୍କୁ ଧ୍ୟାନ ରଖିବା ଦରକାର। ଯେମିତିକି ଆପଣମାନେ ଯଦି ଏକ୍ଜିବିସନ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତ ପ୍ରଥମେ ଏହା ଭାବନ୍ତୁ, କଏନ୍ ଏକ୍ଜିବିସନ୍କୁ ଦେଖିବା ପାଇଁ ଯାଉଛନ୍ତି, ସେଠି କିଛି ବିକିବା କିମ୍ବା କିଣିବା ପାଇଁ ଯାଉନାହାନ୍ତି। ଆପଣ ପ୍ରଥମେ ଦେଖିବା ପାଇଁ ଯାଉଛନ୍ତି କି କଏନ୍ ଏକ୍ଜିବିସନ୍ କେମିତି ହେଇଥାଏ, କେଉଁ କେଉଁ ସବୁ କଏନ୍ ସେଠି ରହିଥାଏ, କେମିତି କଏନ୍ ବିକ୍ରି ହେଇଥାଏ, କେମିତି କଏନ୍ କିଣାଯାଇଥାଏ, କ'ଣ କ'ଣ ତାର ପ୍ରାଇଜ୍ ରହିଥାଏ, ଇଏ ସବୁ ଜାଣିବା ପାଇଁ ଯାଉଛନ୍ତି। ସତରେ କ'ଣ କଏନ୍ ଏକ୍ଜିବିସନ୍ ହେଉଛି, ସତରେ କ'ଣ କଏନ୍ କିଣା ବିକା ହେଉଛି, ଅନେକ ଲୋକଙ୍କ ମନରେ ଇଏ ସବୁ କ୍ୱେଶ୍ଚନ୍ ରହିଛି। ତ ସେଥିପାଇଁ ଆପଣମାନେ ପ୍ରଥମେ ଦେଖନ୍ତୁ ଯାଇକି। ପ୍ରଥମେ ଆପଣମାନେ ବିକିବା ପାଇଁ କିମ୍ବା କିଣିବା ପାଇଁ ଆପଣ ଭାବୁଛନ୍ତି କି ମୋ ପାଖରେ କଏନ୍ ଅଛି, ମୁଁ ବିକି ଦେଇ କୋଟିପତି ହେଇଯିବି କି ଲକ୍ଷପତି ହେଇଯିବି। ସେମିତି ହୁଏ ନାହିଁ। ଆପଣମାନେ କଏନ୍ ବିକିକି କେବେ ଲକ୍ଷପତି କୋଟିପତି ହେଇପାରିବେନି। କଏନ୍ କିଣା ବିକା କରିବା, କଏନ୍ କଲେକ୍ଟ କରିବା, ଇଏ ଗୋଟିଏ ସଉକ। ଲୋକମାନେ ତାଙ୍କ ମନ ଖୁସି କରିବା ପାଇଁ ପୁରୁଣା ପୁରୁଣା କଏନ୍କୁ ସଜେଇ ରଖନ୍ତି, ପୁରୁଣା ପୁରୁଣା କଏନ୍କୁ ଆଲବମ୍ ବନେଇକି ରଖନ୍ତି ଆଉ ପୁରୁଣା କଏନ୍କୁ ଅନ୍ୟ ଲୋକକୁ ଦେଖିବା ପାଇଁ ବି ରଖନ୍ତି। ତ ସେଥିପାଇଁ ଲୋକମାନେ କଏନ୍କୁ କଲେକ୍ଟ କରନ୍ତି ଆଉ ଯେଉଁ କଏନ୍ ମାର୍କେଟରେ ସର୍ଟ ଥାଏ, ସେ କଏନ୍ ଯାହାକୁ ଦରକାର ପଡ଼ିଥାଏ, ସେ ଆପଣଙ୍କୁ ଅଧିକ ପଇସା ଦେଇ ସେ କଏନ୍କୁ କିଣିଥାନ୍ତି। ତ ସେଇଥିପାଇଁ କଏନ୍ର ରେଟ୍ ବଢ଼ିଥାଏ। ଯେଉଁମାନେ ଆପଣଙ୍କଠୁ କଏନ୍ କିଣିକି ନେବେ, ସେମାନେ ଅନ୍ୟ କାହାକୁ ବିକିବେ ଯେଉଁମାନଙ୍କୁ କଏନ୍ ଆବଶ୍ୟକ ଅଛି। ତ ସେଥିପାଇଁ କଏନ୍ ଏକ୍ଜିବିସନ୍କୁ ଯାଇ ଆପଣ କଏନ୍ ବିକିବା କଥା କେବେ ଭାବନ୍ତୁ ନାହିଁ। କାରଣ ଯଦି ଆପଣ ଭାବିକି ଯାଇଥିବେ କି ମୁଁ ଇଏ ସବୁ କଏନ୍ ବିକିକି ଆସିବି, ଆପଣ ଅନେକ ଗୁଡ଼ିଏ କଏନ୍ ନେଇ ଯାଇଥିବେ ଆଉ ଭାବିଥିବେ କି ମୁଁ ଏସବୁ କଏନ୍ ବିକିକି ଆସିବି, ମୋତେ ଲକ୍ଷେ ଟଙ୍କା ମିଳିବ କି 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମିଳିବ। ତ ସେମିତି ଭାବିକି ଯାଇଥିଲେ ଯଦି ସେ କଏନ୍ ଆପଣଙ୍କର ବିକ୍ରି ନ ହୁଏ, ମନେ କରନ୍ତୁ ଆପଣ ମୋ ଭିଡ଼ିଓରେ ଦେଖିଛନ୍ତି ଗୋଟିଏ କଏନ୍ର ରେଟ୍ 100 ଟଙ୍କା କିମ୍ବା 1000 ଟଙ୍କା କିମ୍ବା 5000 ଟଙ୍କା ଦେଖିଛନ୍ତି। ସେ ରେଟ୍ ଦେଖିଲା ପରେ ଆପଣ ସେଠିକି ଯିବେ, ଗଲା ପରେ ଆପଣ ସେ କଏନ୍କୁ ଦେବେ। ତାପରେ ବି ଆପଣଙ୍କ ସେ କଏନ୍ର ଯଦି କିଛି ଛୋଟ ମିଷ୍ଟେକ୍ ରହିଥିବ କି ଗୋଟିଏ ଚିହ୍ନ ନଥିବ କି ସେ କଏନ୍ କିଛି ବି ଟିକେ ଅଲଗା ଥିବ, ଆପଣ ଜାଣି ନ ପାରିଥିବେ, ତ ଆପଣ ସେ କଏନ୍ ବିକିପାରିବେନି। ତ ସେଥିପାଇଁ ଆପଣମାନେ ପ୍ରଥମେ ଯଦି କଏନ୍ ଏକ୍ଜିବିସନ୍ ଯାଉଛନ୍ତି, ତ ଆପଣ ଇଏ ସବୁ କିଣା ବିକା କଥା ଭୁଲି ଯାଆନ୍ତୁ। ଆପଣ ଦେଖିବା ପାଇଁ, ଶିଖିବା ପାଇଁ ଯାଉଛନ୍ତି, ସେଇଆ ଭାବିକି ଆପଣମାନେ କଏନ୍ ଏକ୍ଜିବିସନ୍କୁ ଯାଆନ୍ତୁ। ତାପରେ ଆପଣମାନେ ସେଠି ଦେଖନ୍ତୁ, ଆପଣମାନଙ୍କୁ ଆଖିରେ ଦେଖିକି ଆପଣମାନଙ୍କୁ ବିଶ୍ୱାସ ହେବ କି କଏନ୍ ଏକ୍ଜିବିସନ୍ ହେଉଛି ଆଉ ଆପଣମାନେ କଏନ୍ ସେଠି ବିକିପାରିବେ ଆଉ ଚାହିଁଲେ କଏନ୍ କିଣି ବି ପାରିବେ। ତାପରେ ଆପଣ କଏନ୍ ଏକ୍ଜିବିସନ୍ ଦେଖିକି ଆସନ୍ତୁ। ଆସିଲା ପରେ ତାପରେ ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ବି ଆପଣଙ୍କୁ ଯେକୌଣସି କଏନ୍ ଗୋଟେ ମିଳୁଛି, ସେ କଏନ୍କୁ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ରଖିନିଅନ୍ତୁ। ସେମିତି ଆପଣ ମାର୍କେଟରେ କିମ୍ବା ବଜାରରେ କିମ୍ବା ଦୋକାନରେ ପଇସା ଦେବା ନେବା କରୁଛନ୍ତି, ସେଇ ଜାଗାରେ ଆପଣମାନେ ଦେଖିଲେ କୌଣସି କଏନ୍ ଆପଣଙ୍କୁ ଭଲ ଲାଗିଲା, ତ ସେ କଏନ୍କୁ ରଖିନିଅନ୍ତୁ। କୌଣସି ନୋଟ ଭଲ ଲାଗିଲା, ସେ କଏନ୍କୁ ଦେଖିନିଅନ୍ତୁ। ତା ଛଡ଼ା ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓକୁ ଦେଖନ୍ତୁ, କେଉଁ କଏନ୍ ବିଷୟରେ ଆମେ କହୁଛୁ। ତ ସେମିତି କଏନ୍ ଯଦି ଆପଣଙ୍କୁ ମିଳୁଛି, ତାକୁ ବି ରଖନ୍ତୁ। ତାପରେ ଅନେକ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବରେ ଅଛି, ଭଲ ଭଲ ୟୁଟ୍ୟୁବର ବି ବନାଉଛନ୍ତି, ଭଲ ଭଲ ଭିଡ଼ିଓ ବନାଉଛନ୍ତି କଏନ୍ ବିଷୟରେ। ତାଙ୍କ ଭିଡ଼ିଓ ଦେଖି ସେସବୁ କଏନ୍କୁ ବି କଲେକ୍ଟ କରି ରଖନ୍ତୁ। ଅନେକ ଗୁଡ଼ିଏ ଫେକ୍ ଚ୍ୟାନେଲ୍ ବି ଅଛି, ତାଠୁ ବି ଆପଣମାନଙ୍କୁ ବଞ୍ଚିକି ରହିବାକୁ ପଡ଼ିବ। ଯେକୌଣସି କଏନ୍କୁ ନେଇକି ସେମାନେ ଲକ୍ଷେ 50,000 କହିଦେଉଛନ୍ତି, ଆପଣମାନେ ସେଇ ଆଶାରେ ବସିକି ରହିବେ କି ମୋ ଇଏ କଏନ୍ଟି 50,000, ଲକ୍ଷେ ଟଙ୍କା। ସେମିତି ହେଇନଥାଏ। ଆପଣମାନେ ୟୁଟ୍ୟୁବରେ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ଯେଉଁ ଭିଡ଼ିଓରେ ସେମାନେ ଗୋଟିଏ କଏନ୍କୁ 50,000, ଲକ୍ଷେ ଟଙ୍କା ବି କହୁଛନ୍ତି। ସେମିତି ହେଇନଥାଏ। ତ ସେଥିପାଇଁ ଆପଣମାନେ ଠିକ୍ ଚ୍ୟାନେଲ୍, ଭଲ ଚ୍ୟାନେଲ୍ ଆପଣ ଦେଖି ସେ ଚ୍ୟାନେଲ୍ରେ ଯେଉଁ କଏନ୍ ବିଷୟରେ ଜଣାଉଛନ୍ତି, ସେଗୁଡ଼ିକ ଆପଣମାନେ ଦେଖି ଆପଣ କଏନ୍ କଲେକ୍ଟ କରିପାରିବେ। କଏନ୍ ଥରେ କଲେକ୍ଟ କଲା ପରେ ତାପରେ ଆପଣ ଚାହିଁଲେ କଏନ୍କୁ ବିକିପାରିବେ। ପ୍ରତ୍ୟେକ ବର୍ଷ କଏନ୍ ଏକ୍ଜିବିସନ୍ ହେଉଛି, ଖାଲି କୋଲକାତାରେ ନୁହେଁ, ଏମିତି ଅନେକ ଜାଗାରେ ହେଉଛି, ବମ୍ବେ, ଦିଲ୍ଲୀ, ବେଙ୍ଗଲୋର, ଏମିତି ଅନେକ ଜାଗାରେ ହେଉଛି। ଆପଣ ଯେଉଁଠିକି ଚାହିଁବେ ସେଇଠିକି ଆପଣ ଯାଇପାରିବେ। ପ୍ରଥମେ ଆପଣ କଏନ୍ ଏକ୍ଜିବିସନ୍ ଦେଖନ୍ତୁ, ତାପରେ କଏନ୍ ବିଷୟରେ ଜାଣନ୍ତୁ, ତାପରେ କଏନ୍ କଲେକ୍ଟ କରନ୍ତୁ, ତାପରେ ଆପଣମାନେ ସେଲ୍ କରିବା କଥା ଭାବିବେ। ତ ଇଏ ସବୁ କଥା ଆପଣ ଧ୍ୟାନ ଦିଅନ୍ତୁ। ଆଉ ତା ଛଡ଼ା ଆଉ ଗୋଟିଏ କଥା, ଯଦି ଆପଣ କୋଲକାତା ଏକ୍ଜିବିସନ୍କୁ ଯାଉଛନ୍ତି, ଆପଣମାନେ ଯେଉଁ କଏନ୍ର ରେଟ୍ ଜାଣିଛନ୍ତି, ଯେଉଁ କଏନ୍ ବିଷୟରେ ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ ସେଇ କଏନ୍ ଅଛି ତାହେଲେ ଆପଣ ସେ କଏନ୍କୁ ନେଇକି ଯାଆନ୍ତୁ। ଆଉ ଆପଣଙ୍କ ପାଖରେ ଯଦି ଅନେକ ଗୁଡ଼ିଏ କଏନ୍, ପୁରୁଣା କଏନ୍ ଅଛି, ପୁରୁଣା ନୋଟ ଅଛି, ଆପଣ ଯଦି ସବୁ ନେଇକି ଚାଲିଯିବେ ତ ସେଠି ଆପଣମାନଙ୍କର ଗୋଟିଏ ବି ନୋଟ, ଗୋଟିଏ ବି କଏନ୍ କେହି ବି ଦେଖିବେନି। କାରଣ ସେଠି ଅନେକ ଲୋକ କଏନ୍ ଏକ୍ଜିବିସନ୍ ଦେଖିବା ପାଇଁ ଆସୁଛନ୍ତି, କାହା ପାଖରେ ଟାଇମ୍ ନଥାଏ ଆପଣମାନଙ୍କର ଗୋଟେ ଗୋଟେ କଏନ୍ ଦେଖି କିମ୍ବା ନୋଟ ଦେଖି ଆପଣମାନଙ୍କୁ ତାର ରେଟ୍ କହିବ, ତାର ଡିଟେଲ୍ସ ଆପଣମାନଙ୍କୁ କହିବ। ତ ସେଥିପାଇଁ ସିଏ ଆପଣ ଭୁଲ କରନ୍ତୁନି, ଆପଣ ଯେଉଁ କଏନ୍ ବିଷୟରେ ଜାଣିନାହାନ୍ତି ସେ କଏନ୍ ନେଇକି ଯାଆନ୍ତୁନି, ସେଠି ଆପଣଙ୍କର କଏନ୍ କେହି ଦେଖିବେନି, ଆପଣ ନିରାଶା ହେଇ ଫେରିବେ। ତ ସେଥିପାଇଁ ଆପଣ କଏନ୍ ଏକ୍ଜିବିସନ୍ ଦେଖିବା ପାଇଁ ଯାଆନ୍ତୁ, ସେଠି କଏନ୍ ବିକିବା ପାଇଁ ଯାଆନ୍ତୁ ନାହିଁ। ତ ଏବେ ମୁଁ ଆପଣମାନଙ୍କୁ କଏନ୍ ଏକ୍ଜିବିସନ୍ ବିଷୟରେ ଜଣାଇବି, କଏନ୍ ଏକ୍ଜିବିସନ୍ କେବେ ଲାଗୁଛି ଆଉ ତାର ଆଡ୍ରେସ୍ ବିଷୟରେ ବି ଜଣାଇବି। ତ ପାଇଁ କୋଲକାତା ଏକ୍ଜିବିସନ୍ 2023ରେ ଏପ୍ରିଲ ମାସ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଏହାର ଟାଇମିଂ ହେଉଛି ଦିନ 11ଟା। ଆଉ ତାର ଆଡ୍ରେସ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, Haldiram Banquet Hall, Ashutosh Chowdhury Avenue, Ballygunge Park, Ballygunge, Kolkata, West Bengal. ଆଉ ତାର ପିନକୋଡ଼୍ ହେଉଛି 700019। ତ ଆପଣମାନେ ଯଦି କୋଲକାତା ଏକ୍ଜିବିସନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ଏ ଆଡ୍ରେସ୍କୁ ଲେଖିକି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ନେଇକି ରଖନ୍ତୁ, ଯାହାଫଳରେ ଆପଣମାନେ ଏ ଆଡ୍ରେସ୍ ଭୁଲିବେ ନାହିଁ। ଆଉ ଏ ଆଡ୍ରେସ୍ ବିନା ଆପଣମାନେ ସେ ଜାଗାକୁ ଯାଇପାରିବେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଡ୍ରେସ୍ ଆଉ ଥରେ ରିପିଟ୍ କରିଦେଉଛି। ଏଇ ମାସ ଏପ୍ରିଲ 28 ତାରିଖ ଟୁ 30 ତାରିଖ ପର୍ଯ୍ୟନ୍ତ ଏକ୍ଜିବିସନ୍ ଚାଲୁ ରହିବ। ଦିନ 11ଟା ବେଳେ ଏକ୍ଜିବିସନ୍ ଚାଲୁ ହେଉଛି। ଆଉ ଏଥିପାଇଁ ଆପଣମାନଙ୍କୁ କୌଣସି ଏଣ୍ଟ୍ରି ଫି ଦେବାକୁ ପଡ଼ିବନି, ଫ୍ରିରେ ଆପଣମାନେ ଏକ୍ଜିବିସନ୍ ଦେଖିପାରିବେ। ଆଉ ତାର ଆଡ୍ରେସ୍ ହେଉଛି Haldiram Banquet Hall, Ashutosh Chowdhury Avenue, Ballygunge Park, Ballygunge, Kolkata, West Bengal. ଆଉ ତାର ପିନକୋଡ଼୍ ହେଉଛି 700019। ତ ଯେଉଁମାନେ କୋଲକାତା ଏକ୍ଜିବିସନ୍କୁ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଆଡ୍ରେସ୍ରେ ଆପଣମାନେ 28ରୁ 30 ତାରିଖ ଭିତରେ ଗଲେ ଆପଣମାନଙ୍କୁ ଏକ୍ଜିବିସନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଇଏ ଥିଲା କୋଲକାତା ଏକ୍ଜିବିସନ୍ର ପୁରା ଡିଟେଲ୍ସ। ଆଉ ତା ଛଡ଼ା ଆପଣମାନଙ୍କ ପାଖରେ ଯଦି କୌଣସି କଏନ୍ ଅଛି, ଯେଉଁ କଏନ୍ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତା ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣମାନେ ଆମକୁ କମେଣ୍ଟରେ ଲେଖିକି ପଠାନ୍ତୁ, ଆମେ ତାର ପ୍ରାଇସ୍ ଆପଣମାନଙ୍କୁ ଜଣାଇବୁ। କମେଣ୍ଟରେ ଆପଣମାନଙ୍କୁ କଏନ୍ ବିଷୟରେ ଠିକ୍ସେ ଲେଖିବାକୁ ପଡ଼ିବ, କେତେ ଟଙ୍କିଆ କଏନ୍, ତାର ମିଣ୍ଟ ମାର୍କ କ'ଣ ଅଛି, ଆଉ କେଉଁ ମସିହାରେ ତିଆରି ହେଇଥିଲା, ଇଏ ସବୁ ଆପଣମାନଙ୍କୁ ଲେଖିକି ପଠାଇବାକୁ ପଡ଼ିବ, ତେବେ ଯାଇ ଆପଣମାନଙ୍କୁ ଆମେ ତାର ପ୍ରାଇସ୍ କହିପାରିବୁ। ଯଦି ଆପଣମାନେ ମିଣ୍ଟ ମାର୍କ କ'ଣ, କଏନ୍କୁ କେମିତି ଚିହ୍ନିବେ, ସିଏ ସବୁ ଜାଣିନାହାନ୍ତି, ତାହେଲେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କଏନ୍କୁ କେମିତି ଚିହ୍ନିବେ। କଏନ୍କୁ ଠିକ୍ସେ ଚିହ୍ନି ଆପଣମାନେ କମେଣ୍ଟ କରନ୍ତୁ, ଆମେ ତାର ପ୍ରାଇସ୍ ବିଷୟରେ ଆପଣମାନଙ୍କୁ ଜଣାଇବୁ। ଆଉ ତା ଛଡ଼ା ଅନେକ ଲୋକ ଅଛନ୍ତି ଆମ କମେଣ୍ଟ ତଳେ ଫୋନ୍ ନମ୍ବର କମେଣ୍ଟ କରିଦେଉଛନ୍ତି, ତ ସେମିତି ଭୁଲ ଜମା କରନ୍ତୁ ନାହିଁ, କାରଣ ବହୁତ ଗୁଡ଼ିଏ ଫ୍ରଡ଼୍ ହେଇଥାଏ। ଫ୍ରଡ଼୍ ମାନେ ଆପଣମାନଙ୍କୁ କଲ୍ କରିବେ, ଆପଣମାନଙ୍କର କଏନ୍ କିଣିବା ପାଇଁ କହିବେ, ଆପଣମାନଙ୍କୁ କହିବେ କି ଏତିକି ଫିସ୍ ଆପଣ ଜମା କରନ୍ତୁ, ଏମିତି କହି ଅନେକ ଫ୍ରଡ଼୍ ହେଇଥାଏ। ତ ସେଥିପାଇଁ ସେସବୁରେ ଆପଣ ବଞ୍ଚିକି ରୁହନ୍ତୁ, ଆପଣମାନେ ଫୋନ୍ ମାଧ୍ୟମରେ କୌଣସି କଏନ୍ କିଣା ବିକା କରନ୍ତୁ ନାହିଁ। ଆଉ ଏମିତି ବି ହେଇପାରେ ମୋ ନାଁ କହିକି ଅନେକ ଲୋକ ଫୋନ୍ କରିପାରନ୍ତି ଆପଣମାନଙ୍କୁ ଆଉ କଏନ୍ କିଣିବା ପାଇଁ କୁହନ୍ତି। ତ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ, ଆମେ କୌଣସି କଏନ୍ କିଣାବିକା କରୁନାହୁଁ, ଆମେ ଖାଲି କଏନ୍ ବିଷୟରେ ଆପଣମାନଙ୍କୁ ନଲେଜ ଦେଉଛୁ। ତ ଇଏ ସବୁ କଥାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣ ଏକ୍ଜିବିସନ୍କୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁ ସବୁ କଥା ମୁଁ ଆପଣମାନଙ୍କୁ କହିଲି ସେସବୁ କଥାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଏକ୍ଜିବିସନ୍ର ପୁରା ଡିଟେଲ୍ସ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ବି ମିଳିଯିବ, ଆପଣ ସେଠୁ ବି ଦେଖିପାରିବେ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି ପୁରୁଣା କଏନ୍, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖି ସେ ବି ଅନେକ କିଛି ଜାଣିପାରିବେ। ଆଉ ଯଦି ସେମାନେ କଏନ୍ ଏକ୍ଜିବିସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ବି ଆମର ଇଏ ଭିଡ଼ିଓକୁ ଦେଖି ସେମାନେ କଏନ୍ ଏକ୍ଜିବିସନ୍ ବିଷୟରେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏମିତି ନଲେଜଫୁଲ୍ ଭିଡ଼ିଓ ଆଉ ଏମିତି ପୁରୁଣା କଏନ୍ ବିଷୟରେ ଜାଣିବା ପାଇଁ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି କଏନ୍ ବିଷୟରେ ଭିଡ଼ିଓ ବନେଇବୁ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।